अभी मजा आएगा ना भिड़ू।
हेलो एंड welcome guys, स्वागत आप सभी के मेरे यूट्यूब चैनल पर। तो फ्रेंड्स, अगर आप चैनल पर पहली बार आए तो प्लीज़ चैनल को सब्सक्राइब करें और वीडियो को लाइक करें। तो गाइस, आप कैसे हो? आप सभी I hope मस्त एंड झकास होंगे। तो आज मैं दिखाने जा रहे हूँ रेलवे ओवरब्रिज। तो फाइनली गाइस, हम पहुँच गए रेलवे ओवरब्रिज पर। ତ ବୌଦ୍ଧରୁ ସୋନପୁରକୁ ସଂଯୋଗ କରୁଥିବା ଏହି ରେଲୱେ ଓଭରବ୍ରିଜ୍, ଯେଉଁଟାକି ତେଲ ନଦୀ ଉପରେ ବନେଇ ହେଇଛେ। ତ ଫାଇନାଲି ଦେଖବାର୍କେ ବହୁତ ମସ୍ତ ଲାଗୁଛେ। ତ ଇନର କାମ ପୁରା ବହୁତ ଫିଟନେସ୍ ଅଛେ। ତ ଇନୁ ପୁରା ବହୁତ ନେଚର ଭ୍ୟୁ ଲାଗ୍ସି ଆମକୁ ଦେଖବାର୍କେ। ତ ଫାର୍ଷ୍ଟ ଟାଇମ୍ ଏଇଟା ଆମେ ବୁଲି ଆସିଛୁଁ, ଯେନ୍ଟାକି ନଦୀ ଉପରେ ଥିବାର ଓଭରବ୍ରିଜ୍। ସିମେଣ୍ଟ ଓଭରବ୍ରିଜ୍ ଆରୁ ଲୁହା ଓଭରବ୍ରିଜ୍ର ଗୋଟେ ତଫାତ ଅଲଗା ଥାଇସି। ତ ଗାଇସ୍, ଆମର ଇଟା ଯେଉଁ ବଲାଙ୍ଗୀର ଆରୁ ଖୋର୍ଦ୍ଧା ରେଲୱେ ଲାଇନ୍ ପ୍ରୋଜେକ୍ଟ, ତ ଇତାର ମଝିରେ ଗୋଟେ ଆମର ନଦୀଟେ ପଡ଼ିଯାଉଛେ, ଯେନ୍ଟାକି ତେଲ ନଦୀ। ତ ଇଟା ବି ଆମର ମହାନଦୀରେ ମିଶିଥିସି। ତ ଏଇଟା ମନମୁଣ୍ଡାରୁ ସୋନପୁରକୁ କନେକ୍ସନ୍ ହେଇଛେ। गाइस, आपको कैसे लगा मेरा वीडियो? तो वीडियो जो अच्छा लगा, एक लाइक और कमेंट कर दीजिए, तो बेल आइकन दबाकर और सब्सक्राइब कर दीजिए। तो କରୁଥିବେ ବହୁତ ନେଚର ଭ୍ୟୁ। ତ ଏମିତି ପୁରା ନେଚର ଭ୍ୟୁ ମସ୍ତ ଲାଗ୍ସି। ନଦୀ ଭିତରେ ଥାଇକି ଗୋଟେ ଜିନିଷଟେ ଦେଖବାର ଗୋଟେ ଅଲଗା ପ୍ରକାର। ତ ଫାଇନାଲି ଦେଖିପାରୁଥିବେ, ଆମର ବୌଦ୍ଧରୁ ଯେନ୍ଟା ସୋନପୁର ସଂଯୋଗ କରୁଥିବା ସେପଟେ ସିମେଣ୍ଟର ବ୍ରିଜ୍, ତ ଇନକି ଲୁହା ବ୍ରିଜ୍କୁ ଆସିବା 1 କିଲୋମିଟର ପ୍ଲସ୍ ହେଇଯାଉଛେ। ତ ସେ ସାଇଡ଼୍ ତ ଗାଇସ୍, ଦେଖିପାରୁଥିବେ ଭ୍ୟୁର ମଜା ଗୋଟେ ଅଲଗା ପ୍ରକାର ଇନୁ ଲାଗୁଥିସି। ତ ଫାଇନାଲି ପୁରା ବହୁତ ନେଚର ଭ୍ୟୁଟା। ତ କାଳେ ପଡ଼ିଯିବି କାଁ ବୋଲି ପୁରା ବଡ଼ ଡର ଲାଗୁଥିସି। ତ ଇନ ଏନ୍ତା ଜିନିଷ୍ ବନା ହେଇଥିସି ବୋଲି ଆମେ ନାଇଁ ଭାବିଥିସି। ତ ଟ୍ରେନ୍ ଆସିଲା ବେଲେ ବି ଇନେ ଆପଣମାନେ ଠିଆ ହେଇକି ଟ୍ରେନ୍କୁ ଦେଖିପାରିବେ। ଦେଖବାର୍କେ ପାଇଲେ ଯେ ଇନେ ଘର ଭଳିଆ ଯେନ୍ ବାଲକୁନି କରାହେସି, ଇନେ ବି ଗୋଟେ ବାଲକୁନି କରାହେସି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆଉ ଗୋଟେ ନେକ୍ସଟ ଇଣ୍ଟରେଷ୍ଟେଡ୍ ଭିଡ଼ିଓରେ ମିଲବାକେ ଯିମା। Bye bye, see you.